ତ ଭାଇ ମାନେ, ବହୁତ ଲୋକର କମେଣ୍ଟ ଆସୁଛେ ମକେ କି ଭାଇ, ତମେ ଯେନ୍ ଭିଡ଼ିଓ ନେ ମାନେ ମ୍ୟୁଜିକ୍ ଦଉଛ, ତମର ବ୍ଲଗ୍ ଚ୍ୟାନେଲ୍ ମାନେ ଯେନ୍ ମ୍ୟୁଜିକ୍ ଦଉଛ, ତ ସେଟା କେନ୍ରୁ ଡାଉନଲୋଡ୍ କରିକିନା ଦଉଛ, କପିରାଇଟ୍ ଆସୁଛେ ୟା ଫିର୍ ନାଇଁ ଆସବା? ତ ଭାଇ, ମୁଇଁ ପହଲା ତ ତମକେ କ୍ଲିୟର କରିଦେବି, ସେଟା ହଉଛି ନୋ କପିରାଇଟ୍ ମ୍ୟୁଜିକ୍, ଯେନ୍ଟା କି ତମେ ଭାଇ ଲଗାବ ବେଲେ ତମର ଭିଡ଼ିଓ ନେ କପିରାଇଟ୍ ବି ନାଇଁ ଆସେ, କପିରାଇଟ୍ କ୍ଲେମ୍ ବି ନାଇଁ ଆସେ। ତ ସେନ୍ତା ମ୍ୟୁଜିକ୍ ତମେ କେନ୍ତା କିନା ଡାଉନଲୋଡ୍ କରିପାରବ? ତ ଇନ ମୁଇଁ ସାଇଡ୍ ନେ ତମକେ ଇଆଡ଼େ ୟା ଫିର୍ ଇଆଡ଼େ ଲଗେଇଦେବି ଭିଡ଼ିଓ ରେକର୍ଡିଂ, ଆଉ ମୁଇଁ ତମକେ ଦେଖଉଛେ କି ମୁଇଁ କେନ୍ତା କିନା ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ୍ କରସି, ଆଉ ସେଟା ତମେ କେନ୍ତା କିନା ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ୍ କରିକିନା ତମେ ନିଜର ଭିଡ଼ିଓ ନେ ଲଗେଇ ପାରବ, ଯାହାର ଦ୍ୱାରା ତମର ଭିଡ଼ିଓ ନେ କପିରାଇଟ୍ ବି ନାଇଁ ଆସେ, କପିରାଇଟ୍ କ୍ଲେମ୍ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ ଆଗେ ଯାଇକିନା। ତ ସିମ୍ପଲି ଭାଇ, ତମେ ଯେନ୍ ବି ଗୋଟେ ବ୍ରାଉଜରକେ ଓପନ୍ କରବ, କ୍ରୋମ୍ ବ୍ରାଉଜର ତ ସବସେ ବେଟର ହେ ଭାଇ। ଇନ ସିମ୍ପଲି ତମେ ସର୍ଚ୍ଚ କରବ ଅଡିଓ ଲାଇବ୍ରେରୀ, ଠିକ୍ ଅଛି? ଅଡିଓ ଲାଇବ୍ରେରୀ ୟୁଟ୍ୟୁବ୍ ଲେଖିଦେବ। ସିମ୍ପଲି ଭାଇ ସର୍ଚ୍ଚ କରବ, ଯେନ୍ତା ସର୍ଚ୍ଚ କରବ ତ ତମର ସାମନାନେ ଅଡିଓ ଲାଇବ୍ରେରୀ ୟୁଟ୍ୟୁବ୍ ବୋଲି ଅପସନ୍ ଆସବା, ସେନ ସିମ୍ପଲି କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନ ଡେସ୍କଟପ୍ ମୋଡ୍ ନେ ଭାଇ ଅଟୋମେଟିକଲି ତମରଟା କନଭର୍ଟ ହେଇଯିବା। ତମେ ସିମ୍ପଲି ଭାଇ ଇନ ଖାଲି ଦେଖୁଥିବ କ୍ଲିକ୍ କରିକିନା, ହେଲା। ଆଉ କିଛି ଏନ୍ତା ଦେଖୁଥିବ, ଇନ ତମର ସାମନାନେ ଅଡିଓ ଲାଇବ୍ରେରୀ ଆସିଯିବା। ତମେ ୟୁଟ୍ୟୁବ୍ ଷ୍ଟୁଡିଓ ନେ ବି ଯାଇକିନା ଦେଖିପାରବ। ୟୁଟ୍ୟୁବ୍ ଷ୍ଟୁଡିଓ ଯୋ ଯିବ, ଏଇଟା ଦେଖ, ମୋର ହି ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍, ଇନ ତମେ ଲୋଗୋ ଦେଖିପାରୁଥିବ ସାଇଡ୍ ନେ, ଇନ ଲୋଗୋଟା ମୋର ବ୍ଲଗ୍ ଚ୍ୟାନେଲ୍ ହିଁ ଦିଶୁଛେ। ତ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିକିନା ତମେ ତଲେ ଯେନ୍ ଦେଖୁଛ ମ୍ୟୁଜିକ୍ର ଅପସନ୍ ମିଲୁଛେ, ଏଇଟା ହଉଛେ ୟୁଟ୍ୟୁବ୍ ନିଜେ, ୟୁଟ୍ୟୁବ୍ ତମକେ ନିଜେ ପ୍ରୋଭାଇଡ୍ କରେସି ଅଡିଓ ବଗେରା, ମ୍ୟୁଜିକ୍ ବଗେରା। ତ ସେଟା ତମେ ଡାଉନଲୋଡ୍ କରିକିନା ଯଦି ନିଜର ଭିଡ଼ିଓ ନେ ଯଦି ଆଟାଚ୍ କରବ, ନିଜର ଭିଡ଼ିଓ ନେ ଯଦି ବ୍ୟାକଗ୍ରାଉଣ୍ଡ ନେ ଯଦି ଲଗାବ, ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ସେଥିଲାଗି ଭାଇ ଇନ ଦେଖ, ବହୁତ ସାରା ମ୍ୟୁଜିକ୍ ଅଛି, ମୁଇଁ ତମକେ ପହଲା ଶୁନେଇ ଦଉଛେ। ତ ଗାଇଜ୍, ଇଟା ତମେ ଯେନ୍ଟା ମାନେ ଦେଖୁଛ, ଯେତେ ସାରା ଇନ ମ୍ୟୁଜିକ୍ ଦେଖୁଛ, ଯେତେ ସାରା ତମେ ଇନ ସର୍ଚ୍ଚ ବି କରିପାରବ, ହେଲା। ନିଜର ମୁଡ୍ ହିସାବ ନେ ତମେ ଇନ ସର୍ଚ୍ଚ କରିପାରବ, ତମକେ କେନ୍ ଟାଇପ୍ର ମ୍ୟୁଜିକ୍ ଦରକାର ସେଟା ବି ତମେ ଇନ ସର୍ଚ୍ଚ କରିପାରବ। ମାନି ନିଅ ଇନ ଗୋଟେ ମୋକେ ବ୍ରାଇଟ୍, ହେଲା, ବ୍ରାଇଟ୍ ଟାଇପ୍ର ମ୍ୟୁଜିକ୍ ମୋକେ ଶୁନବାର ଅଛି, ଯେନ୍ତା କି ଶୁନ, ମୁଇଁ ତମକୁ ଶୁନେଇ ଦଉଛେ। ଇଟା ମୁଇଁ ଡାଉନଲୋଡ୍ କରିକିନା ରଖିଛେ, ତମେ ମୋର୍ ବ୍ଲଗ୍ ଚ୍ୟାନେଲ୍ ନେ ଶୁନି ବି ଥିବ। ତ ବହୁତ ଗାନା ଅଛେ, ବହୁତ ମ୍ୟୁଜିକ୍ ଅଛେ। ତମେ ଖୋଜି ନାଇଁ ପାର ଭାଇ, ହେତ୍କି ସାରା ତମକେ ଇନ ମ୍ୟୁଜିକ୍ ମିଲିଯିବା। ଶହ ଶହ, ହଜାର ହଜାର, ବହୁତ ସଙ୍ଗ ଅଛେ, ବହୁତ ମ୍ୟୁଜିକ୍ ଅଛେ, ହେଲା। ତମେ ସିର୍ଫ ଇନ ସର୍ଚ୍ଚ କରବ ୟା ଫିର୍ ତମକେ ଇନ ଗୋଟେ ଅପସନ୍ ବି ଅଛେ, ମୁଇଁ ଦେଖେଇ ଦଉଛେ ତମକେ। ସିମ୍ପଲି ଇନ କ୍ଲିକ୍ କରବ ବେଲେ ତମକେ ଇନ ଗୋଟେ ଅପସନ୍ ବି ମିଲିଯିବା। ଇନ ଦେଖ, ନିଜେ ଇନ ଦେଖୁଥିବ ଟ୍ରାକ୍ ଟାଇଟେଲ୍, ହେଲା। ତମର ମୁଡ୍ ହିସାବେ ତମେ ଇନ କରିପାରବ, ଯେନ୍ତା କି ମାନି ନିଅ ମୁଡ୍ ନେ କ୍ଲିକ୍ କରବି, ଆଉ ଇନ ଲେଖା ହେଇଛେ angry, bright, dark, dramatic, funky, ତାପରେ ଇନ ରୋମାଣ୍ଟିକ୍, ସ୍ୟାଡ୍। ଇ ଯେନ୍ ବି ତମର ମୁଡ୍ ଯେନ୍ତା ଟାଇପ୍ର ଅଛେ, ତ ସେ ଟାଇପ୍ର ଭାବି ନିଅ କି ମକେ ହ୍ୟାପି ଟାଇପ୍ର ମ୍ୟୁଜିକ୍ ଦରକାର ଅଛେ, ତ ଆପ୍ଲାଏ କରିଦେବି। ଆପ୍ଲାଏ କଲା ପରେ ଇନ ଆସିଯିବା ତମକେ ସେ ଟାଇପ୍ର ମ୍ୟୁଜିକ୍ ମାନେ। ଦେଖ। ତ ଏଇଟା ହଉଛେ ହ୍ୟାପି ନେ ଆସୁଛେ ପରେ ହୋ, ତ ସେମାନଙ୍କର କହବା ହିସାବେ ତ ବହୁତ ସାରା ଏନ୍ତା ମ୍ୟୁଜିକ୍ ଅଛେ। ତ ଇନ ସିମ୍ପଲି ତମେ ଭାବି ନିଅ କି ମକେ ଇ ମ୍ୟୁଜିକ୍ଟା ଭଲ୍ ଲାଗିଗଲା, ହେଲା। ତ ମ୍ୟୁଜିକ୍ଟା ବଢ଼ିଆ ଲାଗଲା, ତମେ ଶୁନି ପାରବ ଏନ୍ତା କିନା। ତାପରେ ସିମ୍ପଲି ଭାଇ ଡାଉନଲୋଡ୍ କରବା ଲାଗି ଦେଖ, ସାଇଡ୍ ନେ ଟିକେ ସ୍କ୍ରଲ୍ କରବ, ଇନ ତମକେ ଡାଉନଲୋଡର ଅପସନ୍ ମିଲି ଯାଉଛେ। ସିମ୍ପଲି ଡାଉନଲୋଡ୍ ନେ କ୍ଲିକ୍ କରବ। ଡାଉନଲୋଡ୍ ନେ ଯେନ୍ତା କ୍ଲିକ୍ କରବ ତ ତମର ଡାଉନଲୋଡ୍ ହେବାଟା ଷ୍ଟାର୍ଟ ହେଇଯିବା। ଇନ ମୁଇଁ ଡାଉନଲୋଡ୍ ନେ ଯାଇକିନା ତମକେ ଦେଖାଇ ବି ଦଉଛେ। ଦେଖ, ଏତେ ଇନ ଡାଉନଲୋଡ୍ ବି ହେଇସାରଲା ନା, 5 MBର ଗାନା, ମ୍ୟୁଜିକ୍ଟା, ଆରୁ ଦେଖୁଥିବ ଡାଉନଲୋଡ୍ ବି ହେଇସାରଲା। ଆଉ ଇନ ବି ମୁଇଁ ତମକେ ପ୍ଲେ କରିକିନା ଶୁନେଇ ଦଉଛେ। ତ ଭାଇ, ଯଦି ତମେ ବ୍ଲଗ୍ ଚ୍ୟାନେଲ୍ ଯଦି ଅଛେ, ତମର ବ୍ଲଗ୍ ଚ୍ୟାନେଲ୍ ଯଦି ଅଛେ, ତ ଖାସ୍ କରିକିନା ଇ ମ୍ୟୁଜିକ୍ ମାନେ ବହୁତ କାମ ଆସବା, ଯଦି ବ୍ଲଗ୍ ଚ୍ୟାନେଲ୍ ତମର ଅଛେ ବେଲେ। ତ ବହୁତ ସାରା ଇନ ମ୍ୟୁଜିକ୍ ଅଛେ, ବହୁତ ୟୁଟ୍ୟୁବର ମାନେ ଇରୁ ଅଡିଓ ଲାଇବ୍ରେରୀ, ଯେନ୍ଟା ଅଡିଓ ଲାଇବ୍ରେରୀ, ଏଟା ହଉଛେ ୟୁଟ୍ୟୁବ୍ ତରଫରୁ, ୟୁଟ୍ୟୁବ୍ ହିଁ ତମକେ ମ୍ୟୁଜିକ୍ ପ୍ରୋଭାଇଡ୍ କରାଉଛେ, ବୁଝିଲ କି ନି? ତ ଇନ କିଛି ବି କପିରାଇଟ୍ ନାଇଁ ଆସେ, କ୍ଲେମ୍ ବଗେରା କିଛି ବି ପ୍ରୋବ୍ଲେମ୍ ନାଇଁ ଆସେ। ବାକି ଇନ ଯେତେ ବି ମ୍ୟୁଜିକ୍ ତମକେ ମିଲବା, ଏଟା ସବୁ ନୋ କପିରାଇଟ୍ ଭାଇ। ଆରାମ ସେ ଦେଖଲ, ମୁଇଁ ତମକେ ଦେଖେଇଦେଲି। ମ୍ୟୁଜିକ୍ ଶୁନବ ଆରାମ ସେ, ଇଜିଲି। ଡାଉନଲୋଡର ଅପସନ୍ ରାଇଟ୍ ସାଇଡ୍ ନେ ଅଛେ, ସିମ୍ପଲି ଡାଉନଲୋଡ୍ ନେ କ୍ଲିକ୍ କରବ, ତମର ଫାଇଲ୍ ନେ ପଲେଇ ଯିବା। ତାପରେ ଯେତେବେଲେ ତମ ଭିଡ଼ିଓକେ ଏଡିଟିଂ କରବାର ଅଛେ, ତ ବ୍ୟାକଗ୍ରାଉଣ୍ଡ ନେ ମ୍ୟୁଜିକ୍ ବଗେରା ତମେ ଦେଇକିନା ଆରାମ ସେ ଇଜିଲି ଭାଇ ନିଜର ଭିଡ଼ିଓକେ ବେଟର କରିପାରବ। ଆଉ ତମର ଭିଡ଼ିଓ ନେ କେବେ କପିରାଇଟ୍ ବି ନାଇଁ ଆସେ, କ୍ଲେମ୍ ବଗେରା କିଛି ବି ପ୍ରୋବ୍ଲେମ୍ ନାଇଁ ଆସେ। ଆଉ ଯଦି ଭାଇ ତମେ ୟୁଟ୍ୟୁବରୁ କାହାର ମ୍ୟୁଜିକ୍ ଡାଉନଲୋଡ୍ କରବ, କାହାର ସଙ୍ଗ ଡାଉନଲୋଡ୍ କରବ, ତ ଭାଇ ତମର ଭିଡ଼ିଓଟା କପିରାଇଟ୍ କ୍ଲେମ୍ ବି ଆସିପାରେ। ଯଦି କାହାର ମ୍ୟୁଜିକ୍ ସେ କପିରାଇଟ୍ ଷ୍ଟ୍ରାଇକ୍ ବି ଦେଇପାରେ, ତ ବହୁତ ହି ରିସ୍କ ରହିଛି। ତ ସେଥିର୍ଲାଗି ଇ ଜିନିଷଟା ଜାନ, ଆଉ ନୋ କପିରାଇଟ୍ ମ୍ୟୁଜିକ୍ ୟୁଟ୍ୟୁବ୍ ତମକେ ନିଜେ ଦଉଛେ, ତ ସେର ତମେ ବେନିଫିଟ୍ ଉଠାଅ, ହେଲା କି ନି? ତମକେ ଲାଗବା ଇନ ମ୍ୟୁଜିକ୍ ଭଲଟା ନେଇ ନା, ହେଲେ ତମକେ ଟିକେ ଟାଇମ୍ ଦେବା ପଡ଼ବା, ଟିକେ ଖୋଜବା ପଡ଼ବା ବେଟର ବେଟର ମ୍ୟୁଜିକ୍ ମାନେ।
ତ ବହୁତ ବଢ଼ିଆ ହେ, ମୁଇଁ ନିଜେ ୟୁଜ୍ କରୁଛେଁ। ଆଉ ବହୁତ ଲୋକ କମେଣ୍ଟ କରସନ୍ ବୋଲିକିନା ମୁଇଁ ଭିଡ଼ିଓଟା କରିଦେଲି। ବହୁତ ଲୋକ କହେସନ୍ କି ଭାଇ, ତମେ ମ୍ୟୁଜିକ୍ କେନ୍ରୁ ଡାଉନଲୋଡ୍ କରୁଛ ଭାଇ, କପିରାଇଟ୍ ନାଇଁ ଆସବାର୍ କି ବୋଲସନ୍। ତ ସେଥିର୍ଲାଗି ମୁଇଁ ଇରୁ ହିଁ ଡାଉନଲୋଡ୍ କରସି, ତମମାନେ ବି ଖୋଜିକିନା ଡାଉନଲୋଡ୍ କରିପାରବ। ତ ବହୁତ ଇଜି ହେ। ଆଉ ଇ ଯେନ୍ ରେକର୍ଡ଼ିଂଟା ପୋର୍ଟ୍ରେଟ୍ ଭିଡ଼ିଓ ନେ ରେକର୍ଡ଼ିଂ ହଉଛେ S21 FE ନେ। ଆଉ ଇ ମୋବାଇଲଟା ମୁଇଁ କିଣିଥିଲି, ତ ସେଟା ବ୍ଲଗ୍ ଚ୍ୟାନେଲ୍ ବି ଅପଲୋଡ଼ ଅଛେ, ତ ସେ ବ୍ଲଗ୍ ଚ୍ୟାନେଲ୍କେ ବି ତମେ ଯାଇକିନା ଭିଜିଟ୍ କରିପାରବ ଆଉ ବ୍ଲଗ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିପାରବ। ବ୍ଲଗ୍ ଚ୍ୟାନେଲ୍ର ନାଁ ହଉଛେ ବିଜୟ ବ୍ଲଗ୍ସ 25, ହେଲା କି ନାଇଁ? ତ ଭିଡ଼ିଓ କ୍ୱାଲିଟି କେନ୍ତା ଆସୁଛେ କମେଣ୍ଟ ସେକ୍ସନରେ ଜରୁର କହବ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।